10 ଦିନରେ ସରିବ ରାସନ କାର୍ଡ eKYC ଯାଞ୍ଚ। ରାସନ କାର୍ଡ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। eKYC ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ କାର୍ଡ କାଟିବେ ରାଜ୍ୟ ସରକାର। ସୁଭଦ୍ରାରୁ ରିଜେକ୍ଟ ହେଲେଣି 3 ଲକ୍ଷ ମହିଳା। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା କେତେ ମହିଳାଙ୍କୁ ରିଜେକ୍ଟ କରାଯାଇଛି ବା କୌଣସି କାରଣ ପାଇଁ ଯୋଜନାରୁ ବାଦ୍ ଦିଆଯାଇଛି, ସେ ବିଷୟରେ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କ ଖାତାକୁ ସିଧାସଳଖ ଟଙ୍କା ଯାଇସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଲକ୍ଷ ମହିଳାଙ୍କ ଆବେଦନକୁ ରିଜେକ୍ଟ କରିଦିଆଗଲାଣି ବୋଲି ଜଣାପଡ଼ିଛି। ଓଡ଼ିଶା ବିଜେପିକୁ ଗୁରୁ ଦାୟିତ୍ୱ। ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା ପାଇଁ ଓଡ଼ିଶାରୁ ଯିବେ ବିଜେପି କର୍ମକର୍ତ୍ତା। ନିର୍ବାଚନରେ ପ୍ରଚାର କରିବା ସହ ନିର୍ବାଚନରେ ଝାଡ଼ଖଣ୍ଡ ବିଜେପିକୁ ସହଯୋଗ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାସହ ଏଥର ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ କାମ କରିବ ବୋଲି ଆଶା ରଖିଛି ବିଜେପି। ବିଜେଡି ପର କଲା, ବିଜେପି କୋଳାଇ ନେଲା। ଢେଙ୍କାନାଳ ଗନ୍ଦିଆର ବ୍ଲକ ଅଧ୍ୟକ୍ଷ ରୀନା ରାଣୀ ଖଟୁଆ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କଲେ ବିଜେଡି ସୁପ୍ରିମୋ। ଅନ୍ୟପଟେ ମଙ୍ଗଳବାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ରୀନା ରାଣୀ। ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ପାଞ୍ଚ ବାଘୁଣୀ। ଏବେ ଶିମିଳିପାଳରେ ଗୋଟେ ବାଘୁଣୀ ଛଡ଼ାଯାଇଛି, ଆଉ ଗୋଟିଏ ବାଘୁଣୀ ଛଡ଼ାଯିବା ବ୍ୟବସ୍ଥା ହେଉଛି। ସେହିପରି ଅନ୍ୟ ସ୍ଥାନରେ ଆଉ ଦୁଇଟି ବାଘୁଣୀ ଛଡ଼ାଯିବ ବୋଲି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଆଜି ଶ୍ରୀଜୀଉଙ୍କ ବନଲାଗି ନୀତି। ଆଜି ଶ୍ରୀଜୀଉଙ୍କ ବନଲାଗି ନୀତି। ଏହି ଗୁପ୍ତ ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ଏଣିକି ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରଠାରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଯୋଜନା ପ୍ରସ୍ତୁତି କରୁଛି। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ସ୍ୱର୍ଗଦ୍ୱାର କମିଟି ସହ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହ ଆଲୋଚନା କରାଯିବ। ପରେ ଏନେଇ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସରକାର ପଦକ୍ଷେପ ନେବେ। ପ୍ରତ୍ୟେକ ଯୁବକଙ୍କୁ ଚାକିରି ପ୍ରତିଶ୍ରୁତି ଦେଲେ ମୋଦି। ରୋଜଗାର ମେଳାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବଣ୍ଟନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯଦି ଆଧୁନିକ ଦୁନିଆରେ ଦେଶରେ ରୋଜଗାର ସୃଷ୍ଟି କରୁଥିବା ଶିଳ୍ପ ନଥାନ୍ତା, ତେବେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଷ୍ଟକର ହୋଇଥାନ୍ତା। ପୂର୍ବ ସରକାରଙ୍କ ପୁରୁଣା ମାନସିକତାରୁ ଦେଶକୁ ମୁକ୍ତ କରିବା ପାଇଁ ଆମେ କାର୍ଯ୍ୟ ଆରମ୍ଭ କରୁଛୁ। ଦେଶରେ ଏକ୍ସପ୍ରେସ୍ we, ରାଜପଥ, ବନ୍ଦର, ରେଳୱେ ନେଟୱାର୍କ ଏବଂ ବିମାନ ବନ୍ଦର ନିର୍ମାଣ ଭଳି ସର୍ବଦଳୀୟ ଭିତ୍ତିଭୂମି କାର୍ଯ୍ୟ ପାଇଁ ଆମ ସରକାର ପଦକ୍ଷେପ ନେଇଛି। ଯଥାସମ୍ଭବ ଲୋକଙ୍କୁ ଚାକିରି ଯୋଗାଇବା ପାଇଁ ସରକାର ପ୍ରତିବଦ୍ଧ। ବିପୁଳ ପୁଞ୍ଜି ବିନିଯୋଗ କରାଯାଉଛି, ଯେଉଁଥିପାଇଁ ରେକର୍ଡ ସୁଯୋଗ ସୃଷ୍ଟି ହେଉଛି। ବିଜେପି ସରକାରଙ୍କ ତତ୍ତ୍ୱାବଧାନରେ 1.5 ଲକ୍ଷରୁ ଅଧିକ ଷ୍ଟାର୍ଟ ଅପ୍ ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ଆସନ୍ତା 5 ବର୍ଷରେ 1 କୋଟିରୁ ଅଧିକ ଯୁବକଙ୍କୁ ସାମିଲ କରିବା। ଭୟଙ୍କର ବସ୍ ଦୁର୍ଘଟଣା। ରାଜସ୍ଥାନ ସିକାରରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ କଲଭର୍ଟରେ ପିଟି ହୋଇ ଛିନଛତ୍ର ହୋଇଯାଇଛି। ଏଥିରେ 10ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ଲଦାଖ ସୀମାରୁ ସରିଲା ଭାରତ ଚୀନ ସୈନ୍ୟ ପ୍ରତ୍ୟାହାର। ଦିପସାଙ୍ଗ ଓ ଡେମଚୋକରୁ ସୈନ୍ୟ ପ୍ରତ୍ୟାହାର କଲେ ଦୁଇ ଦେଶ। ସୈନ୍ୟଙ୍କ ପାଇଁ ଥିବା ତମ୍ବୁ, ଶିବିର ଓ ଛାଉଣି ବି ହଟିଛି। ଏନେଇ ଭାରତ ଓ ଚୀନ ମଧ୍ୟରେ ହୋଇଥିଲା ରାଜିନାମା।
ପୂର୍ବ ଲଦାଖରେ ରହିଛି ଦେପସାଙ୍ଗ ଓ ଡେମଚୋକ ଅଞ୍ଚଳ। 2020 ଅପ୍ରେଲ ପରଠୁ ଏଠାରେ ସୈନ୍ୟ ମୁତୟନ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମରେ ରନ୍ ଫର୍ ୟୁନିଟି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ ରନ୍ ଫର୍ ୟୁନିଟି ମାରାଥନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନଙ୍କୁ ରାଷ୍ଟ୍ରୀୟ ଏକତା ପାଇଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 3000 ଛୋଟ ପିଲା, କ୍ରୀଡ଼ା ହଷ୍ଟେଲର ଛାତ୍ରଛାତ୍ରୀ ଓ ବିଭିନ୍ନ କ୍ରୀଡ଼ା ସଂଗଠନର ପିଲାମାନେ ଯୋଗଦେଇ ଦୌଡ଼ରେ ଭାଗ ନେଇଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ନେତୃତ୍ୱ ଏହି ଦୌଡ଼ରେ ସାମିଲ ହୋଇଥିଲେ। ବିଧାୟକ, ମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ ପୁଣି ଚାଲିବ ଡାନ୍ସ ବାର୍। ମାତ୍ର କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଚାଲିବ ଡାନ୍ସ ବାର୍। ନିୟମ ବଦଳାଇଲେ ରାଜ୍ୟ ସରକାର, କିନ୍ତୁ ଆଉ ପୂର୍ବ ଭଳି ମହିଳା ଡାନ୍ସରଙ୍କୁ ଛୁଇଁ ହେବ ନାହିଁ କିମ୍ବା ତାଙ୍କ ଉପରକୁ ଫିଲ୍ମ ଷ୍ଟାଇଲରେ ଟଙ୍କା ଉଡ଼େଇ ହେବ ନାହିଁ। ମହିଳା ଡ୍ୟାନ୍ସରମାନଙ୍କ ପୋଷାକ ପରିଧାନରେ ବି ଶାଳୀନତା ରହିବ। ରାଜ୍ୟ ସରକାର ଏଭଳି କିଛି କଡ଼ା ପ୍ରାବଧାନ ସହ ୟୁଟର୍ନ ନେଇ ରାଜ୍ୟରେ ଡ୍ୟାନ୍ସ ବାର୍ ପରିଚାଳନା ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହେଜବୁଲାକୁ ମିଳିଲା ନୂଆ ନେତା। ଇରାନ ସମର୍ଥିତ ସଂଗଠନ ହେଜବୁଲାର ନୂଆ ମୁଖ୍ୟ ଭାବେ ଚୟନ ହୋଇଛନ୍ତି ନୈମ କ୍ୱାସିମ। ହସନ ନସରଲ୍ଲାର ମୃତ୍ୟୁ ପରେ ହେଜବୁଲା ମଙ୍ଗଳବାର ଦିନ ଘୋଷଣା କରିଛି ଯେ ସେ ନାଇମ୍ କ୍ୱାସିମଙ୍କୁ ଏହାର ନୂତନ ନେତା ଭାବେ ବାଛିଛି। ଇସ୍ରାଏଲ ଆକ୍ରମଣରେ ନସରଲ୍ଲା ନିହତ ହେବା ପରଠାରୁ ନାଇମ୍ କାସିମ ସଂଗଠନର କାର୍ଯ୍ୟକାରୀ ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲା। କଠିନ ପରୀକ୍ଷାରେ ଗମ୍ଭୀର। ଭାରତୀୟ କ୍ରିକେଟ ଦଳ ଏବେ ପରିବର୍ତ୍ତନ କାଳ ଦେଇ ଗତି କରୁଛି। ଅନ୍ୟାନ୍ୟ ଚାରିଜଣ ବରିଷ୍ଠ ନିଜ ନିଜ ଖେଳ ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସଫଳତାର ସହ ସେମାନଙ୍କ ସ୍ଥାନ ପୂରଣ କରିବା ପାଇଁ ନୂଆ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପାଇଁ କାଠିକର ପାଠ ହେବାକୁ ଯାଉଛି। ଏହାରି ଭିତରେ ଆସିଛି ବଡ଼ ଖବର। ନଭେମ୍ବର 8ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ କରିବ ଭାରତ। ତେବେ ଏହି ସିରିଜ୍ ପାଇଁ ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଦଳ ସହ ଦକ୍ଷିଣ ଆଫ୍ରିକା ଗସ୍ତ କରିବେ ନାହିଁ। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ଏହି ସିରିଜରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ତୁଲାଇବେ। ବିବାହ କଲେ ଅଭିନେତ୍ରୀ ସୁରଭି। ବିବାହ ବନ୍ଧନରେ ବାନ୍ଧି ହେଲେ ଲୋକପ୍ରିୟ ଟେଲି ଅଭିନେତ୍ରୀ ସୁରଭି ଜ୍ୟୋତି। ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ବୟଫ୍ରେଣ୍ଡ ସୁମିତ ସୁରୀଙ୍କ ସହ ନେଲେ ସାତ ଫେରା। ଅଭିନେତ୍ରୀ ବିବାହ ବେଳର ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକପ୍ରିୟ ସିରିଏଲ ନାଗିନ୍ କବୁଲ ହେଇରୁ ଘରେ ଘରେ ପରିଚିତ ହୋଇଥିବା ଅଭିନେତ୍ରୀ ସୁରଭି ଜ୍ୟୋତିଙ୍କର ରବିବାର ତଥା ଅକ୍ଟୋବର 27ରେ ସରିଛି ବିବାହ। ସେ ତାଙ୍କ ଦୀର୍ଘ ଦିନର ବୟଫ୍ରେଣ୍ଡ ସୁମିତ ସୁରୀଙ୍କୁ ବିବାହ କରିଛନ୍ତି। ଦୀପାବଳି ପାଇଁ ଆସିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ବାଣ ଫୁଟାଇବା ନେଇ ଆସିଲା ଗାଇଡଲାଇନ୍। ଦୀପାବଳିକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ 9ଟା ଭିତରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ମାତ୍ରାର ଶବ୍ଦ ସୃଷ୍ଟି କରୁଥିବା ବାଣ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଓ ଧର୍ମାନୁଷ୍ଠାନ ନିକଟରେ ବାଣ ଫୁଟାଇବା ପାଇଁ ବାରଣ କରାଯାଇଛି। କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। 28 ଲକ୍ଷ ଦୀପରେ ଆଲୋକିତ ହେବ ଅଯୋଧ୍ୟା। ଦୀପାବଳି ପର୍ବକୁ ନେଇ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଏଥର ଅଯୋଧ୍ୟା 28 ଲକ୍ଷ ଦୀପ ସହିତ ଆଲୋକିତ ହେବ, ଯାହାର ପ୍ରସ୍ତୁତି ହୋଇସାରିଛି। ବିଜେଡି ଛାଡ଼ିଲେ ସୁନନ୍ଦା ଦାସ। ବିଜେଡି ଛାଡ଼ିଲେ ପୂର୍ବତନ ବରୀ ବିଧାୟକ ସୁନନ୍ଦ। ବିଜେଡି ଛାଡ଼ିଲେ ସୁନନ୍ଦା ଦାସ। ବିଜେଡି ଛାଡ଼ିଲେ ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସ। ଅଣଦେଖା କାରଣରୁ ବିଜେଡି ଛାଡ଼ିଥିବା ନେଇ କହିଲେ ସୁନନ୍ଦା। ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ ସୁନନ୍ଦା ଦାସ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 5 ମାସ ହେଲା ଦଳରେ ଅଣଦେଖା ହେଉଥିବା ଅଭିଯୋଗ କଲେ।